ନମସ୍କାର, ମୁଁ ଲିଜା, ମୋର ଚ୍ୟାନେଲ ପ୍ରଗତି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି ଭେଣ୍ଡି। ଅତି ସହଜରେ ଘରେ ବନେଇ ପାରିବେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା।
ଦହି ଭେଣ୍ଡି ବନେଇବା ପାଇଁ ମୁଁ 250 ଗ୍ରାମର ଭେଣ୍ଡିକୁ ଭଲ ଭାବରେ ଧୋଇକି କାଟି ନେଇଛି। ଚାରୋଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଆମ୍ବ ଅଦା, ଅଧା ଚାମଚ କାଶ୍ମୀର ମିର୍ଚି, ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଜିରା ପାଉଡର, ହାଫ୍ ଇଞ୍ଚ ଅଦା କାଟିକି ନେଇଛି, ଶୁଖିଲା ଲଙ୍କା ଚାରୋଟି, କିଛି ଭୁର୍ସୁଙ୍ଗା ପତ୍ର, ଗୋଟେ ଚାମଚ ପଞ୍ଚଫୁଟଣ, ଗୋଟେ ବଡ଼ କପ୍ ଦହି, 3 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, କିଛି କଟା ଧନିଆ ପତ୍ର, କଟା ରସୁଣ, କସୁରୀ ମେଥି, ବ୍ଲାକ୍ ସଲ୍ଟ, ହେଙ୍ଗୁ। ଆମେ ଏବେ ଭେଣ୍ଡିକୁ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବେ। ତେଲ ଗରମ ହେଇଗଲାଣି। ଆମେ ଏବେ ଭେଣ୍ଡିକୁ ଫ୍ରାଏ କରିନେବା। ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ସିଝିଗଲାଣି, ଭାଜି ହେଇଗଲାଣି ମଧ୍ୟ। ଆମେ ତାକୁ ଏବେ ପ୍ଲେଟରେ କାଢି ନେବା। ଆମେ ଏବେ ଛୁଙ୍କ ବନେଇବା। ପ୍ୟାନ୍ ତାତିଗଲାଣି। ମୁଁ ଗୋଟେ ଚାମଚ ତେଲ ଏଥିରେ ଆଡ୍ କରି ନେଉଛି। ପଞ୍ଚ ଫୁଟଣକୁ ଆଡ୍ କରି ନେଉଛି। ଶୁଖିଲା ଲଙ୍କାକୁ ଆଡ୍ କରିଦଉଛି। କଟା ରସୁଣକୁ ଆଡ୍ କରିଦଉଛି, ତାକୁ ଟିକେ ଭାଜିଦବା। କଟା ଅଦାକୁ ଆଡ୍ କରିଦଉଛି। କଟା ଆମ୍ବ ଅଦାକୁ ଆଡ୍ କରିଦଉଛି, ତାକୁ ଟିକେ ଭାଜିଦବା। ଏବେ କଞ୍ଚା ଲଙ୍କାକୁ ଆଡ୍ କରିଦଉଛି। ଏବେ ଅଧା ଚାମଚ ଜିରା ଗୁଣ୍ଡ ଆଡ୍ କରିଦଉଛି। ଅଧା ଚାମଚ କାଶ୍ମୀରୀ ପାଉଡରକୁ ଆଡ୍ କରିଦଉଛି। ଏବେ ଭୁର୍ସୁଙ୍ଗା ପତ୍ରକୁ ଆଡ୍ କରିଦଉଛି। ଏବେ ମୁଁ ଧନିଆ ପତ୍ରକୁ ଆଡ୍ କରିଦଉଛି। ଏବେ ମୁଁ 1 ପିଞ୍ଚ ହେଙ୍ଗୁ ଆଡ୍ କରିଦଉଛି। କସୁରୀ ମେଥିକୁ ମୁଁ ଭଲ ଭାବରେ ଗୁଣ୍ଡ କରିକି ପକେଇ ନଉଛି। ଆମେ ଏବେ ଭେଣ୍ଡିକୁ ପକେଇ ନେବା। ତାକୁ ଗୋଟେ ମିନିଟ ଭାଜି ନେବା। ଭେଣ୍ଡି ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରି ନେବା। 10 ମିନିଟ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଭେଣ୍ଡି ପୁରାପୁରି ଥଣ୍ଡା ହେଇଯାଇଛି। ଆମେ ଏବେ ଦହିରେ ତାକୁ ଆଡ୍ କରିଦେବା। ମନେ ରଖିଥିବେ, ଗରମ ଅବସ୍ଥାରେ ଜମାରୁ ବି ପକେଇବେନି, ନହେଲେ ଦହି ପୁରା ଛିଣ୍ଡିଯିବ। ଆମେ ଏବେ ଦହିର ଘୋଳ ବନେଇବା। ମୁଁ ଏବେ ଦହିକୁ ଆଡ୍ କରି ନେଉଛି। ଅଧେ କପ୍ ପାଣି ଏଥିରେ ଆଡ୍ କରିଦେଉଛି। ଅଧେ ଚାମଚ ଲୁଣ ଆଡ୍ କରିଦେଉଛି। ଅଧେ ଚାମଚ ବ୍ଲାକ୍ ସଲ୍ଟ ଆଡ୍ କରି ନେଉଛି। 3 ଚାମଚ ଚିନି ଆଡ୍ କରି ନେଉଛି। ଆପଣଙ୍କୁ ଅଧିକ ମିଠା ପସନ୍ଦ ଥିଲେ ଅଧିକା ଚିନି ଆଡ୍ କରିପାରିବେ। ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ରଖିବେ, ବେଶୀ ମୋଟା କରିବେନି କି ପତଳା କରିବେନି। ଫାଇନାଲି ଦହି ଭେଣ୍ଡି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅତି ସହଜରେ ଘରେ ଏକୁ ଆପଣ ବନେଇ ପାରିବେ। ନିଶ୍ଚିନ୍ତ ଭାବରେ ଥରେ ବନେଇକି ଖାଆନ୍ତୁ।